Hey everyone, welcome to Digital Odisha. I am Dilip. ଆଜିର ସେସନ୍ ମାଧ୍ୟମରେ ଆମେ କିଛି ଜିକେ କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ପୂର୍ବ ବର୍ଷ ପଚାରିଥିଲା। ଆଗକୁ ମଧ୍ୟ ଏସବୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଆପଣମାନେ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, Who is the author of the book Why I Am Hindu? ଏଇ ବହିର ଲେଖକ କିଏ? ସେ ହେଉଛି ଶଶି ଥରୁର। Why I M ହିନ୍ଦୁର ବହିର ଲେଖକ ଶଶି ଥରୁର। କ୍ୱେଶ୍ଚନ୍ ଦେଇଛି, What is the name of the first Indian bank established in Kolkata in 1770? 1770 ମସିହାରେ ଯେଉଁ ପ୍ରଥମ ବ୍ୟାଙ୍କ ହେଇଥିଲା, ଯେଉଁଟାକି ଆପଣଙ୍କର କୋଲକାତାରେ ଏଷ୍ଟାବ୍ଲିଶ ହେଇଥିଲା, ନାଁଟା କ'ଣ? ତା ନାଁ ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ସମସ୍ତେ ମନେ ରଖନ୍ତୁ, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ଆମେ କହିପାରିବା। Which city rank first in the cleanliness survey 2020? ଏଇଟା ଆମେ କହୁଛୁ ସେଟା ପିଲାମାନେ ଇନ୍ଦୋର, ଯେଉଁଟାକି ଆମେ କହୁଛୁ କ୍ଲିନେସ୍ ଗଙ୍ଗା ସିଟି ପିଲାମାନେ, ଯେଉଁଟାକି ବାରାଣାସୀ କହୁଛୁ, କିନ୍ତୁ ଇନ୍ଦୋର ହେଉଛି କ୍ଲିନେସ୍ ସର୍ଭେ ହିସାବରେ ସବୁଠୁ ମାନେ କ୍ଲିନେସ୍ ସିଟି ହେଉଛି ଇନ୍ଦୋର, ଯେଉଁଟା ଏମପିରେ ଅଛି। କ୍ୱେଶ୍ଚନ୍ ଦେଇଛି, ଅଣ୍ଡର which article, ମାନେ କେଉଁ ଆର୍ଟିକଲ୍ ଅଧୀନରେ is the Constitution amended by Parliament? ଏଇଟା ପିଲାମାନେ ଆମେ କହୁଛୁ ବାଇ ଆର୍ଟିକଲ୍ 368। ମନେ ରଖନ୍ତୁ, Article 368. If a person kidney does not decrease then what procedure is used for its treatment? ଦେଖ, ଜଣେ କିଡନୀ ରୋଗ ଜଣକୁ ଯଦି ପିଲାମାନେ ହେବ, ତାହେଲେ ସେ କେଉଁ ଟ୍ରିଟମେଣ୍ଟ କରେ? ସେ କରିବ ଆପଣଙ୍କର ହେମୋଡାୟାଲିସିସ୍ କରିବ ନା, ହେମୋଡାୟାଲିସିସ୍ କରିଥାଏ। କ୍ୱେଶ୍ଚନ୍ ଦେଇଛି, When was the rupee symbol, ଯେଉଁଟାକି ଆମେ ୟୁଜ୍ କରୁଛୁ ରୁପି ଅଫ୍ ଇଣ୍ଡିଆନ୍ ଆଡପ୍ଟେଡ୍? ମାନେ କେଉଁ ବର୍ଷ ଏଇ ରୁପି ସିମ୍ବଲ ଇଣ୍ଡିଆ ଆଡପ୍ଟ କରିଥିଲା? ସେଟା ହେଉଛି ଆପଣଙ୍କର ସେ 15 ଜୁଲାଇ 2010 ମସିହାରେ। ମନେ ରଖନ୍ତୁ। When is the National Human Right Commission form? ମାନେ କେଉଁ ବର୍ଷ ଏଇ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତିଆରି ହେଇଥିଲା? ଏଇଟା ହେଉଛି 12 ଅକ୍ଟୋବର 1993 ମସିହାରେ ଫର୍ମ ହେଇଥିଲା। ମନେ ରଖନ୍ତୁ, 12 ଅକ୍ଟୋବର 1993 ମସିହାରେ। ଆଉ the constitution of the National Human Right Commission is in accordance with the Paris Principle. Paris ପ୍ରିନ୍ସିପଲ୍ରେ କରାଯାଇଛି। Human Right Day is observe every year on 10 December. ମନେ ରଖନ୍ତୁ, ହ୍ୟୁମାନ୍ ରାଇଟ୍ କମିଶନ ଯେଉଁଟାକି ଆପଣ 10 ମାନେ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ଡେ ଯଦି ପ୍ରତିବର୍ଷ ଆପଣଙ୍କର 10 ଡିସେମ୍ବର ଦିନ ମନାଯାଇଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, Which is the first soft landing vehicle on the moon? ଆମେ କହୁଛୁ ଲୁନା 9, ଯେଉଁଟାକି soft landing of the lunar surface on 3 February 1966, Apollo 11. ମନେ ରଖନ୍ତୁ, ଆପୋଲୋ 11 ଦ୍ୱାରା ପିଲାମାନେ ସେଟାକୁ ସଫ୍ଟ ଲ୍ୟାଣ୍ଡିଂ କରାଯାଇଥାଏ, ତାକୁ ଲୁନା 9 କହୁଛୁ ଯାହାକୁ ଆମେ। କ୍ୱେଶ୍ଚନ୍ ଦେଇଛି, When was the Diwani of Bengal conferred on British East India Company by Emperor Shah Alam Second of the Mughal dynasty? ଆମେ କହୁଛୁ 1765 ମସିହାରେ ପିଲାମାନେ, ମନେ ରଖନ୍ତୁ। Okay. Which film of India not been nominated for an Oscar? ମାନେ ଅସ୍କାର ପାଇଁ କେଉଁ ମୁଭି ଯାଇନଥିଲା? ଏଟା କର୍ମା, ମନେ ରଖନ୍ତୁ। ଆଉ ଅସ୍କାର ନୋମିନେଟ୍ ଫିଲ୍ମ ହେଉଛି କ'ଣ? ମଦର ଇଣ୍ଡିଆ, ସାଲାମ ବମ୍ବେ ଆଉ ଲଗନ 2001 କହୁଛୁ ଆମେ। When did the National Rural Health Mission start? ମାନେ କେଉଁ ବର୍ଷ National Rural Health Mission start ହେଇଥିଲା? ଆମେ କହିବା 12 ଏପ୍ରିଲ 2005 ମସିହା ଆମେ କହିପାରିବା। ସମସ୍ତେ ମନେ ରଖନ୍ତୁ। Which gland is located in the lower part of hypothalamus and also called master gland? କାହାକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଇଥାଏ? ମାଷ୍ଟର ଗ୍ଲାଣ୍ଡ ଆମେ କହିପାରିବା ସେଟା ହେଉଛି ଆପଣଙ୍କର ପିୟୁଷ ଗ୍ଲାଣ୍ଡ ନା, ପିୟୁଷ ଗ୍ଲାଣ୍ଡ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ମନେ ରଖନ୍ତୁ। ଓକେ, ସମସ୍ତେ ଏହାକୁ ୟାଦ କରିବେ। ଆଉ ସମସ୍ତେ ଟିକେ ଆପଣଙ୍କର ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ଡେଲି ଅପଡ଼େଟ୍ ଆପଣଙ୍କୁ ପହଞ୍ଚି ପାରିବ ଆଉ କ୍ଲାସ୍ର ମଜା ଆପଣମାନେ ଉଠାଇ ପାରିବେ। ଠିକ୍ ଅଛି। ଆଉ ପ୍ଲିଜ୍ ସମସ୍ତେ ଲାଇକ୍ ଟିକେ କରିଦିଅନ୍ତୁ। ୟାର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି କି PDF କେମିତି ପାଇବେ, ଆପଣ ଭିଡ଼ିଓ ଶେଷରେ ମୁଁ କହିବି, ସେ ଦେଖନ୍ତୁ ଭଲସେ, ଆପଣମାନେ ଜାଣିପାରିବେ। ଠିକ୍ ଅଛି, ବହୁତ ବଢ଼ିଆ। ଓକେ, ଆଉ ନେକ୍ସଟ ଦେଇଛି କ୍ୱେଶ୍ଚନ୍ ଆପଣଙ୍କର ଯେ Who was the head of ISRO ପିଲାମାନେ 2008? 2008ରେ ହେଡ଼୍ କିଏ ଥିଲେ? ମାଧବାନ ନାୟର ଥିଲେ, ମାଧବାନ ନାୟର, ମାଧବାନ ନାୟର। ଏବେ କିଏ ଅଛନ୍ତି? ଏବେ ଅଛନ୍ତି ଆପଣ କେ ଶିବାନ। ମନେ ରଖନ୍ତୁ, କୈଳାସ ଭରିବ ସେବାନ ନା, କେ ଶିବାନ, ଯାହାକୁ ଶିବାନ ଯାହାକୁ କହୁଛୁ ଆମେ। ଓକେ, ସମସ୍ତେ ମନେ ରଖନ୍ତୁ। ଆଉ ISRO କ'ଣ ହେଇପାରିବ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ହେଇପାରିବ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 15 ଅଗଷ୍ଟ 1969ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗଲୋର, କର୍ଣ୍ଣାଟକରେ ଅଛି, ମନେ ରଖନ୍ତୁ। Which city is called the Queen of the Arabian Sea? କେଉଁ ସିଟିକୁ ଆପଣଙ୍କର ଆରବିଆନ୍ ସିର କୁଇନ୍ ବୋଲି କୁହାଯାଇଥିଲା? କୋଚି, କେରଳ। ଓକେ, ଯେଉଁଟାକି ଆରବିଆନ୍ ସିର କୁଇନ୍ ବୋଲି କୁହାଯାଇଥାଏ। Which movement was launched by Mahatma Gandhi against the British forcing indigo to cultivate the farmers? ସେଟା ତ ଆପଣ ସବୁ ଜାଣିଛନ୍ତି, ଏଇଟା ବିହାର ଯେଉଁ ଚମ୍ପାରଣ ସତ୍ୟାଗ୍ରହ କହିଥିବା, ଏଇଟା ହେଉଛି 1917 ମସିହାରେ ହେଇଥିଲା ବିହାର ଚମ୍ପାରଣ ସତ୍ୟାଗ୍ରହ। ବିହାର ଚମ୍ପାରଣ ସତ୍ୟାଗ୍ରହ। ଚମ୍ପାରଣ ସତ୍ୟାଗ୍ରହ ମନେ ରଖନ୍ତୁ। ଦେଇଛି, which infantry was responsible for killing a white officer in the revolution of 52 1857 ଯାକୁ କହୁଛୁ ଆମେ। ସରି, ଏଇଟା ପିଲା, ଏଇଟା ଆପଣ 52, ଏଇଟା ପିଲା 52 ରହିବ ଏଇଟା, sorry. Which infantry was responsible for killing a white officer in revolution of 1857? ଏଇଟା ପିଲାମାନେ 34th Bengal infantry କହୁଛୁ ଆମେ, ସମସ୍ତେ ମନେ ରଖନ୍ତୁ। Where is Shri Guru Ramdas Ji International Airport located? କେଉଁ ଜାଗାରେ ଅଛି ଶ୍ରୀ ଗୁରୁ ରାମଦାସ ଜି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ? ଏଇଟା ଅଛି ପଞ୍ଜାବରେ ଅଛି, ମନେ ରଖନ୍ତୁ। ଅମୃତସର ଅଛି କ'ଣ? ଅମୃତସର ପଞ୍ଜାବରେ ଅଛି କ'ଣ? ଶ୍ରୀ ଗୁରୁ ରାମଦାସ, ଶ୍ରୀ ଗୁରୁ ରାମଦାସ International Airport, International Airport. Zulu tribe is found in which country? Zulu tribe କେଉଁ ଦେଖିବାକୁ ମିଳନ୍ତି? ଜୁଲୁ ଟ୍ରାଇବ୍ କେଉଁ ଦେଖିବାକୁ ମିଳନ୍ତି? South Africa. Zulu tribe ହେଉଛି ସାଉଥ ଆଫ୍ରିକା, ଜୁଲୁ ଟ୍ରାଇବ୍ କହିପାରିବା। Who was the Goodwill Ambassador of UNICEF 2018? ଏଟା ପିଲାମାନେ ମିଲି ବବି ବ୍ରାଉନ୍, ଯେଉଁଟା ପିଲାମାନେ ଆପଣଙ୍କର ସେଇ ୟୁନିସେଫ୍ 2018 ପିଲାମାନେ ଗୁଡୱିଲ୍ ଆମ୍ବାସଡ଼ର ଥିଲେ। ଆଉ ୟଙ୍ଗେଷ୍ଟ ଗୁଡୱିଲ୍ ଆମ୍ବାସଡ଼ର, 14 ଇୟର୍ ତାଙ୍କୁ ପିଲାମାନେ ହେଇଥିଲା 2018 ମସିହାରେ। ଆଉ domain name of government website ଆମେ କହୁଛୁ .gov, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପାଇଁ କ'ଣ ଥାଏ? ଆପଣଙ୍କର .gov ଲାଗିଥାଏ, ମନେ ରଖନ୍ତୁ। ଆଉ ମାନେ କମର୍ସିଆଲ ପାଇଁ କ'ଣ? କମର୍ସିଆଲ ପାଇଁ ଆମେ କହୁଛୁ .com କହିପାରିବା। ଇଣ୍ଡିଆ ପାଇଁ ଆମେ କହିବା .in କହିବା। ଆଉ ଯେଉଁ ଲାଗିଥାଏ ଆପଣ ଦେଖିଥିବେ ଆପଣ .org, ଏଇଟା ପିଲାମାନେ ହେଉଛି ଅର୍ଗାନାଇଜେସନ୍ ପାଇଁ, ମନେ ରଖନ୍ତୁ। ଯେମିତି ଆମେ କହୁଛୁ digitalodisha.org, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପିଲାମାନେ ଅର୍ଗାନାଇଜେସନ୍ ପାଇଁ, ବୁଝିଲା? Who has been the president of nation four time? ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଇଛି କେଉଁ ଲୋକ ଯିଏକି ପିଲା ଚାରିଥର ଦେଶ ପାଇଁ ପ୍ରେସିଡେଣ୍ଟ ହେଇଥିଲେ, ସେ ହେଉଛନ୍ତି ପିଲାମାନେ Vladimir Putin, President of Russia, has term of 6 year, ମନେ ରଖନ୍ତୁ। Who was the president of the first session of Congress? ଏଇଟା ପିଲାମାନେ କହିବା ଉମେଶ ଚନ୍ଦ୍ର ବାନାର୍ଜୀ, ଯେଉଁଟାକି ଓଏସସି ବାନାର୍ଜୀ ମଧ୍ୟ କୁହାଯାଇପାରିବ। ଆଉ ଫାର୍ଷ୍ଟ ସେସନ୍ ହେଇଥିଲା କେବେ ହେଇଥିଲା? 28 ଡିସେମ୍ବର 1885ରେ ହେଇଥିଲା। ଆଉ ଗୋକୁଲ ଦାସ ତେଜପାଲ ସାଂସ୍କୃତିକ କଲେଜ ମୁମ୍ବାଇରେ ଏଇଟା ହେଇଥିଲା, ମନେ ରଖନ୍ତୁ, 1885 ମସିହାରେ। Apart from Rig Veda, Samaveda, Yajurveda, which is the fourth Veda? ଆମେ କହୁଛୁ ଅଥର୍ବ ବେଦ ପିଲାମାନେ। ଗୋଟେ ହେଉଛି ରିଗ ବେଦ, ସାମବେଦ, ଯଜୁର୍ବେଦ, ଆଉ ଗଲା ଅଥର୍ବ ବେଦ, ଠିକ୍ ଅଛି। How many members of country does United Nation have? ଦେଖ ପିଲାମାନେ, ୟୁଏନ୍ ଯେଉଁ ନେସନ୍ ଅଛି କେତେ ରାଷ୍ଟ୍ର ସେଟା ପିଲାମାନେ କହୁଛୁ ଆମେ, ସେଟା ପିଲାମାନେ ଆପଣ 193 ଅଛି ନା, ମନେ ରଖନ୍ତୁ ପିଲାମାନେ। In which place is Fort William built in Kolkata? ପିଲାମାନେ, ଆମର ଯେଉଁ କୋଲକାତାର କେଉଁ ଜାଗାରେ ଏଇ ଯେଉଁ ୱିଲିୟମ୍ ପିଲାମାନେ ଫୋର୍ଟ ୱିଲିୟମ୍ ତିଆରି କରାଯାଇଛି? ଏଟା ପିଲାମାନେ ଗୋବିନ୍ଦପୁର village. In which place is Fort William built in Kolkata? ଏଟା ପିଲାମାନେ କହୁଛୁ ଗୋବିନ୍ଦପୁର ଭିଲେଜ୍। ଦେଇଛି, who was Director General of the Archaeological Department of the time of Harappan excavation? ଯେଉଁ ସମୟରେ ପିଲା ହଡ଼ପ୍ପା ସଭ୍ୟତାକୁ ଡିସ୍କଭର କରାଯାଇଥିଲା, ସେଇ ସମୟରେ ମେନଲି ଏଇ ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ପିଲା ଡିରେକ୍ଟର ଡିଜି କିଏ ଥିଲେ କ୍ୱେଶ୍ଚନ୍ ପଚାର। ସେ ହେଉଛି ଜହନ ହୋବର୍ଟ ମାର୍ଶାଲ, ମନେ ରଖନ୍ତୁ, was Director General of India Archaeological Department from 1902 to 1928। ମନେ ରଖ, 1902 ଟୁ 1928 ପର୍ଯ୍ୟନ୍ତ ସେ କ'ଣ ଥିଲେ? ଡିଜି ଥିଲେ। କାହା ଡିଜି ଥିଲେ? ଆମେ କହୁଛୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଡିଜି ଥିଲେ ଇଣ୍ଡିଆର। ଆଉ ହରପ୍ପାନ ପିଲା କେବେ ଡିସ୍କଭର କରାଯାଇଥିଲା? ଏଇଟା ହେଉଛି 1921 ମସିହାରେ ଦୟମାନ ସାହାନୀ ପିଲାମାନେ, ଦୟାରାମ ସାହାନୀ, ଦୟାରାମ ସାହାନୀ ଯେଉଁ କହୁଛୁ ଆମେ, ବୁଝିଲା ପିଲାମାନେ? ସମସ୍ତେ ୟାଦ କରିବେ। ତାପରେ ଦେଇଛି ଆପଣଙ୍କର, who discovered Mohenjo-daro? ଆମେ କହିବା ରଖଲ ଦାସ ବାନାର୍ଜୀ କି 1922 ମସିହାରେ ଏଇ ଯେଉଁ ରଖଲ ଦାସ ବାନାର୍ଜୀ କି ଆପଣଙ୍କର ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ। It is currently located on the bank on the Indus River in Larkana district of Punjab province of Pakistan. ପାକିସ୍ତାନରେ ଏବେ ଅଛି ଆପଣଙ୍କର ଏଇ ମହେଞ୍ଜୋଦାରୋଟା, ମନେ ରଖନ୍ତୁ। The President has the power to grant pardon under which article of Indian Constitution? ଆମେ କହୁଛୁ ପିଲାମାନେ ଆର୍ଟିକଲ 72, ସମସ୍ତେ ୟାକୁ ୟାଦ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the nickname of GSLV MK third? ଆମେ କହୁଛୁ ଏବେ କହୁଛୁ GSLV MK ଥାର୍ଡ଼ର ପିଲାମାନେ ତାର ନିକ୍ ନେମ୍ କ'ଣ? ତାକୁ ଆମେ ଫ୍ୟାଟ୍ ବୟ କୁହାଯାଉଥିଲା। ଆଉ ଅଦର ନେମ୍ କ'ଣ ପିଲାମାନେ? ତାକୁ ଲଞ୍ଚ ଭେହିକିଲ୍ ମାର୍କ 3 ମଧ୍ୟ LVM3 କୁହାଯାଉଥିଲା, ଲଞ୍ଚ ଭେହିକିଲ୍ ମାର୍କ 3 କୁହାଯାଉଥିଲା। ଆଉ GSLVର ଫୁଲ୍ ଫର୍ମ କ'ଣ ହେଇପାରିବ? ୟାକୁ କୁହାଯାଉଥିଲା ଜିଓ ସାଇକ୍ରୋନସ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଆମେ କହିପାରିବା ୟାକୁ ମଧ୍ୟ। ଓକେ, ଏଇଟା ମଧ୍ୟ ଆପଣମାନେ ଟିକେ ମନେ ପକାଇବେ। ନେକ୍ସଟ ହେଉଛି ଆପଣଙ୍କର, where is United Nation University? କେଉଁଠି ୟୁଏନ୍ ୟୁନିଭର୍ସିଟି ଅଛି? ଏଇଟା ହେଉଛି ସିବୁୟା, ଟୋକିଓ, ଜାପାନରେ ଅଛି। ଆଉ ଏଷ୍ଟାବ୍ଲିଶ ହେଇଥିଲା 6 ଡିସେମ୍ବର 1975ରେ ଡିସ୍କଭର କରାଯାଇଥିଲା, ମାନେ ଏଷ୍ଟାବ୍ଲିଶ କରାଯାଇଥିଲା। It is the educational and research organ of the United Nation. ଏଇଟା ପିଲାମାନେ ୟୁଏନ୍ର ନା ୟୁନାଇଟେଡ୍ ନେସନ୍ର ଆପଣଙ୍କର ଯେଉଁ 193 ଦେଶର ମାନେ ଏଜୁକେସନାଲ୍ ଆଣ୍ଡ ରିସର୍ଚ୍ଚ ଅର୍ଗାନ ମଧ୍ୟ ଆମେ କହିପାରିବା। ତାପରେ ଦେଇଛି, which health related organization work by United Nation? ମାନେ କେଉଁ କେଉଁ ହେଲ୍ଥ ଅର୍ଗାନାଇଜେସନ୍ ଯିଏକି କାମ କରୁଛି କାହା ପାଇଁ? ୟୁଏନ୍ ପାଇଁ କାମ କରୁଛି। ସେଟା ହେଉଛି ପିଲା ସେଟା କ'ଣ? WHO, World Health Organization ଆମେ କହିପାରିବା। ଆଉ ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948 ମସିହାରେ ଫର୍ମେସନ୍ ହେଇଥିଲା। ହେଡ଼କ୍ୱାର୍ଟର ଅଛି କେଉଁଠି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି, ମନେ ରଖନ୍ତୁ। ଦେଇଛି question, which Swedish tennis player has won five consecutive Grand Slam US Open? ଏଟା ରଜର ଫେଡରର, ଯିଏକି 2004 ଟୁ 2008 ପୁରା ଲଗାତାର ଇଏ ଜିତିଥିଲେ, ମନେ ରଖନ୍ତୁ। ଆଉ ୱିମ୍ବଲଡନ୍ ଫାଇଭ୍ କନଜିକ୍ୟୁଟିଭ୍ ୱିନର ଯେଉଁଟା ରଜର ଫେଡରର, ସେ ମଧ୍ୟ ପିଲାମାନେ 2003 ଟୁ 2007 କହିପାରିବା। Highest Grand Slam winner tennis player ଏଟା ପିଲାମାନେ ରଜର ଫେଡରର ଆଣ୍ଡ ରାଫେଲ ନଡାଲ 20 20 ଟାଇମ୍ ଜିତିଛନ୍ତି ପିଲାମାନେ। ନୋଭାକ ଜୋକୋଭିକ୍ 17 ଟାଇମ୍ ୱିନର। ରଜର ଫେଡରର ସୁଇଜରଲ୍ୟାଣ୍ଡର ଆଉ ରାଫେଲ ନଡାଲ ପିଲାମାନେ ସ୍ପେନ୍ର ଆଉ ନୋଭାକ ଜୋକୋଭିକ୍ ହେଉଛି ସାଇବେରିଆର। ଠିକ୍ ଅଛି, ସମସ୍ତେ ଏହାକୁ ୟାଦ କରିବେ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଇଛି, who are the first women Lok Sabha speaker? ଆମେ କହୁଛୁ ମୀରା କୁମାର। ମୀରା କୁମାର ହେଉଛି ପ୍ରଥମ ଓମେନ୍ ଲୋକସଭା ସ୍ପିକର କହିପାରିବା, ଯେଉଁଟାକି 4 ଜୁନ୍ 2009ରୁ 4 ଜୁନ୍ 2014 ଥିଲେ। ଆଉ ସୁମିତ୍ରା ମହାଜନ ଥିଲେ 2014ରୁ 2019 ଅଛନ୍ତି। ଆଉ ଫାଷ୍ଟ ଲୋକସଭା ସ୍ପିକର ହେଉଛି ଗଣେଶ ବାସୁଦେବ ମାବଲଙ୍କର। ମନେ ରଖନ୍ତୁ, ଫାଷ୍ଟ ଲୋକସଭା ସ୍ପିକର କିଏ? ଗଣେଶ ବାସୁଦେବ ମାବଲଙ୍କର। Who was the Chief Justice of India before Sharad Arvind Bobde? ସେ ପିଲାମାନେ ରଞ୍ଜନ ଗୋଗୋଇ ଥିଲେ ପିଲାମାନେ, ରଞ୍ଜନ ଗୋଗୋଇ ଥିଲେ। ଯେତେବେଳେ ଆପଣଙ୍କର ଆମେ ଶରଦ ଅରବିନ୍ଦ ବୋବଡ଼େଙ୍କର ପିଲାମାନେ ଆଗରୁ ମାନେ କିଏ ଥିଲେ ଦେଇଛି, ସେଟା ହେଉଛି ରଞ୍ଜନ ଗୋଗୋଇ ଥିଲେ ଆମେ କହିପାରିବା। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଠିକ୍ ଅଛି। ଆଉ ଏବେ ପିଲାମାନେ କିଏ ଅଛନ୍ତି? ଏବେ ପିଲାମାନେ ଆପଣଙ୍କ ନୁଥାଲପ୍ତି ଭେଙ୍କଟ ରମଣ ଅଛନ୍ତି, ମନେ ରଖନ୍ତୁ। ଆମେ କହିପାରିବା ପିଲାମାନେ, ଆମେ କହୁଛୁ 48ତମ ଆମେ କିଏ ଅଛନ୍ତି ବର୍ତ୍ତମାନ? ତ ଆପଣଙ୍କର ଶରଦ ଅରବିନ୍ଦ ବୋବଡ଼େ ନାହାନ୍ତି ଆଉ କି ରଞ୍ଜନ ଗୋଗୋଇ ବି ନାହାନ୍ତି। ଏବେ ଅଛନ୍ତି କିଏ? ନୁଥାଲପ୍ତି ଭେଙ୍କଟ ରମଣ, ମନେ ରଖନ୍ତୁ। ଓକେ, ଠିକ୍ ଅଛି, ମୋର ସମସ୍ତେ ୟାକୁ ୟାଦ କରି ପିଲାମାନେ। ନେକ୍ସଟ ହେଉଛି ପିଲାମାନେ ଆପଣଙ୍କର from where NH 44? NH 44 କ'ଣ ପିଲାମାନେ? ଏଇଟା ହେଉଛି ଶ୍ରୀନଗର ଜାମ୍ମୁ କାଶ୍ମୀର ପିଲାମାନେ କନ୍ୟାକୁମାରୀ ଯାଉ କହୁଛୁ ଆମେ। ଏଇଟା ଟୋଟାଲ୍ 3745 କିଲୋମିଟର କହିପାରିବା ଆମେ। Okay, which city of pearls is called? ପିଲାମାନେ, ସିଟି ଅଫ୍ ପିୟର୍ଲ କାହାକୁ କୁହାଯାଇଥାଏ? ସିଟି ଅଫ୍ ପିୟର୍ଲସ କାହାକୁ କୁହାଯାଇଥାଏ? Hyderabad. It is also called the city of Nizam. ପିଲାମାନେ, ହାଇଦ୍ରାବାଦ କୁହାଯାଇଥାଏ, ସିଟି ଅଫ୍ ପିୟର୍ଲସ କୁହାଯାଇଥାଏ। ୟାକୁ ପିଲାମାନେ ଆମେ କହିପାରିବା ସିଟି ଅଫ୍ ନିଜାମ ମଧ୍ୟ ଆମେ କହିପାରିବା। ତାପରେ Rourkela, Durgapur and Bhilai are related which plant? ଦେଖ ପିଲାମାନେ, ଯେଉଁ ରହିଲେ ଷ୍ଟିଲ୍ ସବୁ ରହିବ, ରାଉରକେଲା ବି ଷ୍ଟିଲ୍ ଚାଲୁଛି, ଦୁର୍ଗାପୁର ବି ଷ୍ଟିଲ୍ କହିବା ଆଉ ଭିଲାଇ ମଧ୍ୟ ଆମେ ଷ୍ଟିଲ୍ କହିପାରିବା, ମନେ ରଖନ୍ତୁ। ଆଉ ଭିଲାଇ ଅଛି ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଆପଣ ଛତିଶଗଡ଼ରେ ଅଛି ପିଲାମାନେ। It is the first steel plant in India କହିପାରିବା ଆମେ। ଭିଲାଇଟା ହେଉଛି ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ। ବାକରୋ ଷ୍ଟିଲ୍ ପ୍ଲାଣ୍ଟ ତାପରେ ଝାଡ଼ଖଣ୍ଡରେ ଅଛି। ଏଇଟା ପିଲାମାନେ ସୋଭିଏତ ୟୁନିୟନ ରୁଷିଆ ୟାକୁ ପିଲାମାନେ କ'ଣ ମାନେ ଆପଣ କୋଲାବରେସନ୍ କରିଛି। ଭିଲେଇ ଷ୍ଟିଲ୍ ପ୍ଲାଣ୍ଟ ଅଛି ଛତିଶଗଡ଼ରେ, ଏଟା ମଧ୍ୟ ପିଲାମାନେ ସୋଭିଏତ ୟୁନିୟନ ରୁଷିଆ ୟାକୁ ପିଲାମାନେ କୋଲାବରେସନ୍ କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଅଛି, ଏଟା ଜର୍ମାନୀ ୟାକୁ ପିଲାମାନେ କ'ଣ କରିଛି କହିଲେ କୋଲାବରେସନ୍ କରିଛି। ଆଉ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକି ୱେଷ୍ଟବେଙ୍ଗଲ ଅଛି ଏବଂ ୟୁନାଇଟେଡ୍ କିଙ୍ଗଡମ୍ ୟାକୁ କୋଲାବରେସନ୍ କରିଛି ଆମେ କହିପାରିବା। Which scheme is being implemented to provide real time LPG connection to families living below the poverty line? ଯେଉଁମାନେ ଟିକେ ଗରିବ ପରିବାରର ତାଙ୍କୁ ମାନେ ମିଳିବ କ'ଣ? LPG connection ମିଳୁଥିଲା। ଏଟା କେଉଁ ସ୍କିମ୍ କହୁଛୁ? ଏଟା ଆମେ କହୁଛୁ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା, PMUU କହୁଛୁ ଆମେ, ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା। ଲଞ୍ଚ ଏଟା ପିଲା 2016 ମସିହାରେ ଲଞ୍ଚ କରାଯାଇଥିଲା। ଆଉ ଏଇଟା ପିଲାମାନେ ଏହାର ସ୍ଲୋଗାନ ଥିଲା କ'ଣ? Clean fuel better life, clean fuel better life, better life ଆମେ କହିପାରିବା। ତାପରେ ଦେଇଛି Startup India initiative run by which ministry? Startup India ଏଇଟା କିଏ ଆରମ୍ଭ କରିଥିଲା? ଏଇଟା ହେଉଛି Ministry of Commerce and Industry ଆମେ ଯାହାକୁ କହୁଛୁ। ଏଇଟା ଆନାଉନ୍ସମେଣ୍ଟ କେବେ କରାଯାଇଥିଲା? ଏଇଟା PM Narendra Modi ଯିଏକି ଆପଣଙ୍କର ନିଜର ସ୍ପିଚ୍ରେ ସେ ରେଡ୍ ଫୋର୍ଟ ଦିଲ୍ଲୀରୁ 15 ଅଗଷ୍ଟ 2015 ମସିହାରେ ଏହାକୁ ଷ୍ଟାର୍ଟଅପ୍ କରିଥିଲେ କହିପାରିବା ଆମେ। Which electrical device does not work on the principle of heat effect of flow? ପିଲାମାନେ, ଆମେ କହୁଛୁ ଇଲେକ୍ଟ୍ରିକ୍ ଆୟରନ୍ ଦେଇଛି, ହିଟର ଦେଇଛି, ଫ୍ୟାନ୍ ଦେଇଛି ଆଉ ଫିଲାମେଣ୍ଟ ଲ୍ୟାମ୍ପ ଦେଇଛି। ପିଲାମାନେ, ଏଟା ତ ଅବଭିୟସଲି ପିଲାମାନେ ଫ୍ୟାନ୍ କଥା କହିବା ହିଁ କହିବା। Which electrical device does not work on principle heat effect flow? ଦେଖ ପିଲାମାନେ, ଆପଣଙ୍କର ମେନଲି ଆପଣଙ୍କର ଇଲେକ୍ଟ୍ରିକ୍ ଆଣ୍ଡ ତ ହିଟ୍ ଚାଲିବ ପିଲାମାନେ, ହିଟର ମଧ୍ୟ ହିଟ୍ ଲାଗିବ ପିଲାମାନେ, ଫିଲାମେଣ୍ଟ ଲ୍ୟାମ୍ପ ଏଟା ମଧ୍ୟ ହିଟ୍ ଲାଗିବ, କିନ୍ତୁ ଫ୍ୟାନ୍ରେ କୌଣସି ହିଟ୍ ଫେଟ୍ ଲାଗିବ ନାହିଁ। ଏହାକୁ ପିଲାମାନେ ଫ୍ୟାନ୍ କହୁଛୁ ଆମେ। First robot which has been given human status? ଏଟା ପିଲାମାନେ ସୋଫିଆ, ଯେଉଁଟାକି Saudi Arabia granted citizenship to robot Sophia in 2017. ଦେଖ, 2017 ମସିହାରେ ସୋଫିଆକୁ ନା ପିଲାମାନେ ଏଇ ଯେଉଁ କ'ଣ କରିଛି, ଏଇ ଯେଉଁ ସାଉଥ ଆରେବିଆ ଯିଏକି ତାଙ୍କୁ ହ୍ୟୁମାନ୍ ଷ୍ଟାଟସ୍ ଦେଇଛି। ଆଉ Rashmi, the world first Hindi speaking and India first realistic life sizing human robot. ମୋର କୁହନ୍ତି ରଶ୍ମି ଗୋଟେ ହେଉଛି ଆମର ଭାରତର ପ୍ରଥମ ରୋବଟ୍ ଯିଏକି ଆପଣ ହିନ୍ଦୀ କହୁଛି। ଆଉ ଇଣ୍ଡିଆ ଫାଷ୍ଟ ହ୍ୟୁମାନ୍ ରୋବଟ୍ ହେଉଛି ମାନବ ହେଲା।
ପ୍ରଥମଟା ହେଉଛି ଭାରତର ହେଉଛି ମାନବ, କିନ୍ତୁ ସେ ପିଲାମାନେ ହିନ୍ଦୀ କହୁନାହିଁ। କିନ୍ତୁ ହିନ୍ଦୀ କିଏ କହୁଛି? ହିନ୍ଦୀ କହୁଛି ରଶ୍ମି କହୁଛି, ରଶ୍ମି ସେ ହେଉଛି ଭାରତର, ମନେ ରଖନ୍ତୁ। ତାପରେ which sugar taste sweet because of which sugar? ପିଲାମାନେ ଛାଡ଼ନ୍ତୁ। Where was Chandrayaan 2 launch? ତ ପିଲାମାନେ, କେଉଁ ଜାଗାରୁ ଚନ୍ଦ୍ରଯାନ 2 ଲଞ୍ଚ କରାଯାଇଥିଲା? ଆମେ କହିପାରିବା ଏଟା ହେଉଛି ସତୀଶ ଧାୱନ Space Centre, second launch pad Sriharikota, Nellore, ଆନ୍ଧ୍ରପ୍ରଦେଶରେ କରାଯାଇଥିଲା। ଓକେ, ସମସ୍ତେ ୟାକୁ ୟାଦ କରିବେ। ଆଉ when was Ryotwari revenue system started in Bombay? ପିଲାମାନେ, କେବେ ଏଇ ରୟତୱାଡ଼ି ରେଭିନ୍ୟୁ ସିଷ୍ଟମ୍ ବମ୍ବେରେ ଆରମ୍ଭ କରାଯାଇଥିଲା? ସେଟା ହେଉଛି ଇନ୍ 1835, 1835 ମସିହାରେ। The Ryotwari system are implemented on the basis of the land survey of Lieutenant Wintjes. The Ryotwari system was the first introduced of Madras in 1920 by the then Governor Thomas Munro. Okay, ଏଇଟା ପିଲାମାନେ ପ୍ରଥମ ପିଲାମାନେ ଆପଣଙ୍କର ନା ରୟତୱାଡ଼ି ସିଷ୍ଟମ୍ ଯେଉଁଟାକି ପିଲା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କେବେ କରାଯାଇଥିଲା? ଏଇଟା ହେଉଛି ମାଡ୍ରାସ 1920ରେ ପିଲାମାନେ ଆପଣଙ୍କର ମେନଲି ଗଭର୍ଣ୍ଣର ଥମାସ ମୁନରୋ ଦ୍ୱାରା କରାଯାଇଥିଲା, କିନ୍ତୁ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଥିଲା ଆପଣ ସେଇ 1935ରେ। ମନେ ରଖନ୍ତୁ। What is the SI unit of electric current? ଆମେ କହୁଛୁ ଏମ୍ପିୟର। ଓକେ, ଆମେ କହିବା ଇଲେକ୍ଟ୍ରିକ୍ କରେଣ୍ଟ ପିଲାମାନେ SI unit କ'ଣ କ'ଣ ହେବ? ତାର ଉପରେ ଏମ୍ପିୟର ହେଇଥାଏ। ଆଉ voltmeter is an measuring instrument of dash. Voltage ଆଉ ପୋଟେନ୍ସିଆଲ କହୁଛୁ, voltage by potential. Voltmeter is measuring instrument of voltage by potential ଆମେ କହିପାରିବା। Junction of north south and east west corridors, ପିଲାମାନେ ଏଟା ହେଉଛି କ'ଣ? ଏଟା ଝାନ୍ସୀ କହୁଛୁ, ଝାନ୍ସୀର ୟୁପିରେ ଝାନ୍ସୀ କହୁଛୁ ଆମେ। Junction of north south and east west corridors. ଆଉ ନର୍ଥ ସାଉଥ୍ ଲେନ୍ଥ ପିଲାମାନେ ପାଖାପାଖି 4000 କିଲୋମିଟର ଅଛି, ଆଉ ଇଷ୍ଟ ୱେଷ୍ଟ ଲେନ୍ଥ ପିଲାମାନେ 3300 କିଲୋମିଟର ଅଛି, ମନେ ରଖନ୍ତୁ। ଆଉ NSEW length ପାଖାପାଖି 7142 kilometre is the largest ongoing highway project in India ଆମେ କହୁଛୁ ପିଲାମାନେ ଝାନ୍ସୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the cargo service related to? ପିଲାମାନେ, transporting goods for product by ship, train, van, truck is called cargo. ଯେଉଁଟା ପିଲାମାନେ ଆପଣ ଯେଉଁ କାର୍ଗୋ ସର୍ଭିସ୍ ମାନେ କ'ଣ? ଯେଉଁ ଜିନିଷକୁ ଆମେ ସିପ୍ ଦ୍ୱାରା, ଟ୍ରେନ୍ ଦ୍ୱାରା କି ଭ୍ୟାନ୍ ଦ୍ୱାରା କି କୌଣସି ଟ୍ରକ୍ ଦ୍ୱାରା ଆମେ ପଠାଉଛୁ, ଆମେ ତାକୁ ଆମେ କହୁଛୁ କାର୍ଗୋ ସର୍ଭିସ୍ କୁହାଯାଇଥାଏ, ମନେ ରଖନ୍ତୁ। Who connect the Red Sea with Red Sea? ମାନେ କିଏ, ମାନେ ରେଡ୍ ସି ସହିତ କିଏ ଆପଣଙ୍କର ଆର୍ଡ ସିକୁ ଯେଉଁ ସେ କରିଥାଏ? ଆପଣ ସୁଏଜ୍ କେନାଲ କହୁଛୁ ଆମେ ନା, ମେଡିଟେରାନିଆନ୍ ସି ଯାହାକୁ କହୁଛୁ ଆମେ ସୁଏଜ୍ କେନାଲ। ଓକେ, ସମସ୍ତେ ୟାକୁ ୟାଦ କରିବେ। Which is the new mountain range of ଇଣ୍ଡିଆର? ହିମାଳୟ ପିଲାମାନେ। ଆଉ ଭ୍ୟାଲିଡ୍ ମାଉଣ୍ଟେନ୍ ପିଲା Urals, Rocky Mountains, Andes mountain ଆଉ Himalayas and Alps mountain. Which is not a search engine? ଦେଖନ୍ତୁ ପିଲାମାନେ, ଇନଷ୍ଟାଗ୍ରାମ କ'ଣ? ଏଇଟା ଗୋଟେ ପିଲାମାନେ ଆପଣଙ୍କର ସୋସିଆଲ ମିଡ଼ିଆ କହିବା, ସୋସିଆଲ ମିଡ଼ିଆ କହିପାରିବା। କିନ୍ତୁ ସର୍ଚ୍ଚ ଇଞ୍ଜିନ୍ କିଏ ଆପଣଙ୍କର? ଗୁଗଲ ହେଲା, ୟାହୁ ହେଲା, ବିଙ୍ଗ ହେଲା, ବୈଦୁ ହେଲା, AOL ହେଲା, ask.com ହେଲା, ଏକ୍ସାଇଟ୍ ହେଲା, ୟାଣ୍ଡେକ୍ସ ହେଲା, ଡକ୍ ଡକ୍ ଗୋ ହେଲା, ୱଲଫ୍ରାମ ଆଲଫା ହେଲା, ସବୁ କ'ଣ? ସବୁ ହେଉଛି ସୋସିଆଲ ମିଡ଼ିଆ, ମାନେ ଆମର ଯେଉଁ ବ୍ରାଉଜର। ଓକେ, ସମସ୍ତେ ୟାଦ କରିବେ। Who can transfer data from the internet? ପିଲାମାନେ ଆପଣଙ୍କ ଇମେଲ୍ ଡାଟା ଟ୍ରାନ୍ସଫର କରୁଛି ନା? ଇମେଲ୍ ମାନେ କ'ଣ? Electronic mail, electronic mail data ହିଁ ଟ୍ରାନ୍ସଫର କରୁଛି, ଆଉ କେହି ନହେଲେ କରୁନାହାନ୍ତି। ଇଲେକ୍ଟ୍ରୋନିକ୍ ମେଲ୍ ଆମେ କହିପାରିବା। Who measure the population growth rate? ପିଲାମାନେ ଆପଣଙ୍କର ପିଲାମାନେ ଆମେ କହୁଛୁ ମାଲଥୁସ୍, ଯିଏକି ପିଲାମାନେ ଆପଣ ପପୁଲେସନ୍ ଗ୍ରୋଥ୍ ପିଲାମାନେ ଥିଓରି ଦେଇଥିଲେ, ଏଇଟା ହେଉଛି ମାଲଥୁସ୍ ହେଲା। ଆଉ ଏସବୁ କ୍ୱେଶ୍ଚନ୍, ଯାହା ବି ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଛି, ସବୁ ହେଉଛି ଆପଣଙ୍କ ଅଫିସିଆଲ କ୍ୱେଶ୍ଚନ୍ ହେଲା, ପରୀକ୍ଷାରେ ପଚାରିଥିଲା କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ମଜା ଲାଗିଥିବ। ଆହୁରି ଦେଖିବା ଆଗକୁ ଆମେ। Which is the 11th biosphere reserve included the human and biosphere reserve program of UNESCO? ଆମେ କହିପାରିବା ଏଇଟା ହେଉଛି 11th biosphere reserve was included in 2018. ଆଉ which is in the Kanchenjunga Biosphere Reserve, Sikkim. ଆଉ ଯେଉଁଟା ପିଲାମାନେ ଆପଣଙ୍କର କଞ୍ଚନଜୁଙ୍ଗା କହୁଛୁ ମୁଁ, ଏଇଟା ସିକିମ୍ର, ଯେଉଁଟାକି ପିଲାମାନେ ଆପଣ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭରେ ତାକୁ ଇନକ୍ଲୁଡ଼ କରାଯାଇଛି। ଆଉ currently there are 18 biosphere reserve in India. ପାଖାପାଖି 18ଟା ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆରେ ଅଛି। ଆଉ National Biosphere Reserve Program in launch in India in 1986, 1986 ମସିହାରେ ଲଞ୍ଚ କରାଯାଇଥିଲା। ଆଉ first biosphere reserve establish in India, Nilgiri Biosphere Reserve, ଯେଉଁଟାକି ନୀଳଗିରି ବାୟୋସ୍ଫିୟର ରିଜର୍ଭ ପ୍ରଥମ ବାୟୋସ୍ଫିୟର ରିଜର୍ଭ ଯେଉଁଟାକି ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ମୋର ସମସ୍ତେ ୟାକୁ ୟାଦ କରିବେ। ଆଉ ଏଇଟା ପିଲାମାନେ 1986 ମସିହାରେ ପ୍ରୋଗ୍ରାମଟା ଆରମ୍ଭ କରାଯାଇଥିଲା। In which article is the equality of opportunity in the subject of public planning? ଏଇଟା ପିଲା ଆର୍ଟିକଲ 16, ଯାହାକୁ ଆମେ କହୁଛୁ right to equality on equality ପିଲାମାନେ, ଆର୍ଟିକଲ 14 ଟୁ 18। ଆଉ ରାଇଟ୍ ଟୁ ଫ୍ରିଡ଼ମ୍ ପିଲାମାନେ, ଯେଉଁଟାକୁ ଆମେ କହୁଛୁ ଆର୍ଟିକଲ 19 ଟୁ 22, ସମସ୍ତେ ୟାଦ କରିବେ। ରାଇଟ୍ ଟୁ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ଯାହାକୁ ଆମେ ଆର୍ଟିକଲ 23 24 ଆମେ କହିପାରିବା। ରାଇଟ୍ ଟୁ ରିଲିଜିୟସ୍ ଫ୍ରିଡ଼ମ୍ ମାନେ Article 25 to 28. Culture and education related right, ଯେଉଁଟା ଆର୍ଟିକଲ 29 ଆଣ୍ଡ 30। ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ଯାହାକୁ ଆମେ କହୁଛୁ ଆର୍ଟିକଲ 32। ୟାକୁ ସମସ୍ତେ ମନେ ରଖିବେ, ଏଇଟା ଅଛି ପ୍ରାୟ ପରୀକ୍ଷାରେ ପଡ଼ୁଛି। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ। Who is the CEO of Amazon and Blue Origin? ଏଟା ପିଲାମାନେ ଜେଫ୍ ବେଜୋସ୍, ଯିଏକି ଆମାଜନର CEO ଆମେ କହିପାରିବା। Who was the founder of Google? ଗୁଗଲର ପିଲାମାନେ ଫାଉଣ୍ଡର କିଏ? ଯେଉଁକି ଲେରି ପେଜ୍ ଆଉ ସର୍ଜି ବ୍ରିନ୍ କହୁଛୁ। ଏଟା ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା ସେପ୍ଟେମ୍ବର 1998 ମସିହାରେ ହେଇଥିଲା। ଏଇ ଯେଉଁ ଗୁଗଲ, ଆମେ ଯେଉଁ ୟୁଟ୍ୟୁବ୍ ଦେଖୁଛୁ, ଏଇଟା କ'ଣ ପିଲାମାନେ, ଗୁଗଲ ଗୋଟେ ପ୍ରଡ଼କ୍ଟ ଆମେ ଦେଖୁଛୁ। ଦେଇଛି, what is the name of the tomb of Lal Bahadur? Lal Bahadur ଶାସ୍ତ୍ରୀଙ୍କର ଟମ୍ବର ନାଁ କ'ଣ? ଆମେ କହୁଛୁ ବିଜୟ ଘାଟ, ନ୍ୟୁ ଦିଲ୍ଲୀରେ ଅଛି। ଆଉ ଶାନ୍ତି ଭବନ, ଶାନ୍ତିବନ ହେଉଛି ଜବାହରଲାଲ ନେହେରୁଙ୍କର। ଶକ୍ତି ଶୀତଲ ହେଉଛନ୍ତି ପିଲା ଇନ୍ଦିରା ଗାନ୍ଧୀଙ୍କର। ରାଜଘାଟ ହେଉଛି ମହାତ୍ମା ଗାନ୍ଧୀଙ୍କର। କିଷାନ ଘାଟ ହେଉଛି ଚୌଧୁରୀ ଚରଣ ସିଂଙ୍କର। ବୀରଭୂମି ହେଉଛି ରାଜୀବ ଗାନ୍ଧୀଙ୍କର। ଅଭୟ ଘାଟ ହେଉଛି ମୋରାରଜୀ ଦେଶାଇଙ୍କର। ଆଉ ମହାପ୍ରୟାଣ ଘାଟ ହେଉଛି ରାଜେନ୍ଦ୍ର ପ୍ରସାଦଙ୍କର। ମନେ ରଖନ୍ତୁ, ସବୁ ଟିକେ ଡିଟେଲ୍ ଦେଖିଦେବେ। Which is the longest highway in India? ଆମେ କହୁଛୁ NH 44 ହେଉଛି ସବୁଠୁ ଲଙ୍ଗେଷ୍ଟ ହାଇୱେ ପିଲାମାନେ କହିପାରିବା। ଆଉ NH 7 ଆଗରୁ ଥିଲା, କିନ୍ତୁ NH 44 ଆଗରୁ। ସର୍ଟେଷ୍ଟ ହାଇୱେ ପିଲାମାନେ ଯେଉଁଟାକି ଆମେ କହୁଛୁ NH 966B, ସେଟା ପିଲାମାନେ କହୁଛୁ ଓଲ୍ଡ ନେମ୍ ଥିଲା NH 47A ଥିଲା, ମନେ ରଖନ୍ତୁ। ଆଉ NH 966 ଯେଉଁ 966B ଯେଉଁ ଅଛି, ସେଟା ପିଲାମାନେ ପାଖାପାଖି 8 କିଲୋମିଟର ଥିଲା। କାହା କାହା ମଧ୍ୟରେ? Kundannoor and Willingdon Island in Kochi in the state of Kerala. ପିଲାମାନେ ଦୁଇଟା, ଗୋଟେ କେରଳ ଯେଉଁ ଷ୍ଟେଟ୍ରେ ନା ଆପଣ ଗୋଟେ କହିଲା ମାନେ ୱିଲିଂଟନ୍ ଗୋଟେ ଆପଣଙ୍କର ଅଛି କ'ଣ ଆଇଲାଣ୍ଡ ଅଛି, ଆଉ କୁଣ୍ଡାନାରୁ ଗୋଟେ ଆଇଲାଣ୍ଡ, ତାଙ୍କ ମଧ୍ୟରେ ଏଇ ଯେଉଁ ସବୁଠୁ ସ୍ମଲେଷ୍ଟ ମାନେ ହାଇୱେ ଥିଲା, ଯେଉଁଟା ଆମେ କହୁଛୁ ନ୍ୟାସନାଲ୍ ହାଇୱେ କହିପାରିବା। ଲଙ୍ଗେଷ୍ଟ ମାନେ ନ୍ୟାସନାଲ୍ ହାଇୱେ କହିବା ସବୁ ଛୋଟ ନ୍ୟାସନାଲ୍ 8 କିଲୋମିଟର ସେଟା। ଆଉ ମୋର ସବୁ ଲମ୍ବା ହେଉଛି ଆମେ NH 44 କହୁଛୁ। Where is Pachmarhi Biosphere Reserve located? ଏଇଟା ପିଲାମାନେ ସାତପୁରା ରେଞ୍ଜ ଅଫ୍ ସେଣ୍ଟ୍ରାଲ ଇଣ୍ଡିଆରେ ଅଛି, ଏଇଟା ମନେ ରଖନ୍ତୁ। ଆଉ ଏଇଟା ପିଲାମାନେ ଆପଣଙ୍କର nominated by UNESCO to the Biosphere Reserve in 2009। 2009 ମସିହାରେ ପିଲାମାନେ ବାୟୋସ୍ଫିୟର ରିଜର୍ଭ ମଧ୍ୟ କନଭର୍ଟ କରାଯାଇଛି। Which acid is the in the stomach? ମାନେ ପିଲାମାନେ କେଉଁ ଏସିଡ୍ ଯଦି ଷ୍ଟମାକରେ ଅଛି, ସେଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ କହିପାରିବା, HCl କହିପାରିବା, ମନେ ରଖ ସମସ୍ତେ। Who is the Minister of Sports in till 2020? ପିଲାମାନେ ଏଠି କିରଣ ରିଜିଜୁ, ଯିଏକି ଆପଣଙ୍କର ସ୍ପୋର୍ଟସ୍ ମିନିଷ୍ଟର ଆମେ କହିପାରିବା, ସମସ୍ତେ ଏହାକୁ ୟାଦ କରିବେ, ଠିକ୍ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିନେବେ ପିଲାମାନେ। ୟାର PDF କେଉଁଠୁ ପାଇବେ? ୟାର PDF ପାଇବେ ଆପଣଙ୍କର ଓଡ଼ିଶା, ସରି, ଓଡ଼ିଶା ନାହିଁ, odiagk.com ହେଲା। ମୁଁ ଲେଖିଦେଉଛି ଆପଣଙ୍କର, ଲେଖିଦେଉଛି ମୁଁ ଆପଣଙ୍କୁ ସମସ୍ତଙ୍କୁ। ଆମେ କହିବା odiagk.com, www.odiagk.com, ବାସ୍ କାମ ସରିଯିବ। ଓକେ, ବହୁତ ବଢ଼ିଆ। ତ ନେକ୍ସଟ ହେଉଛି ଦେଖ ପିଲାମାନେ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଇଛି India, who is the author of the book The Future Is Now? ପିଲାମାନେ ଏଇ ବହିର ଲେଖକ, ଦ ଫ୍ୟୁଚର is ନାଉର ଲେଖକ କିଏ? ଆମେ କହୁଛୁ ଶଶି ଥରୁର ନା? ଶଶି ଥରୁର ପିଲାମାନେ, ଶଶି ଥରୁର ଆମେ କହିପାରିବା। ପିଲାମାନେ ସମସ୍ତେ ମନେ ରଖନ୍ତୁ, ଶଶି ଥରୁର ହେଉଛନ୍ତି କ'ଣ, ବହୁତ ବହି ଲେଖିଛନ୍ତି, ମାନେ ବହୁତ ବହି ଲେଖିଛନ୍ତି, ମାନେ ବହୁତ ବହି ଲେଖିଛନ୍ତି ପୁରା କହିପାରିବା, ବହୁତ ବଢ଼ିଆ ଲେଖିପାରିବା, ବହୁତ ବହି ଲେଖିଛନ୍ତି କହିପାରିବା ଆମେ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ପିଲାମାନେ, ନେକ୍ସଟ ଯିବା କ୍ୱେଶ୍ଚନ୍ ପଚାରିଛି, କ'ଣ ପଚାରିଛି ଆପଣଙ୍କର ଯେ ଫ୍ରମ୍ 2020 to 12 to ପିଲାମାନେ ଆମେ କହୁଛୁ, ହଁ, ଏବେ ପିଲାମାନେ ଆପଣଙ୍କର କହିପାରିବା। ଏବେ ପିଲାମାନେ ଏଇ ଯେଉଁ ଅଛି ନା ପିଲାମାନେ, କିରଣ ରିଜିଜୁ ଥିଲା, ଏଇଟା ଆଗରୁ ଥିଲେ, ମନେ କୁଆଡ଼େ ସେ କ୍ୱେଶ୍ଚନ୍ ଗଲା କି? ଏ ପିଲାମାନେ ଆପଣଙ୍କ 2020 ଥିଲେ, କିନ୍ତୁ ଏବେ ପିଲା ଅଛନ୍ତି କିଏ? ଅନୁରାଗ ସିଂ ଠାକୁର ଅଛନ୍ତି। ଅନୁରାଗ ସିଂ ଠାକୁର, ଅନୁରାଗ ସିଂ ଠାକୁର, ଅନୁରାଗ ସିଂ ଠାକୁର ହେଲା, ମୋର ସମସ୍ତେ ୟାଦ କରିବେ। Which state is the first state to implement 10% reservation to quota for EWS? ସେଟା ପିଲାମାନେ ଗୁଜରାଟ କରିଥିଲେ ନା। 10% ଯେଉଁ EWS ମାନେ କ'ଣ ଆମେ କହୁଛୁ, ଯେଉଁ ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁ କହୁଛୁ, ଏଇଟା ପିଲାମାନେ ଆପଣଙ୍କର ଗୁଜରାଟ ପ୍ରଥମ ଷ୍ଟେଟ୍ ଯିଏକି 10% ରିଜର୍ଭେସନ୍ ଦେଇଥିଲା ଆମେ କହିପାରିବା। ଆଉ ଦେଇଛି full form of FAO। Full form କ'ଣ ପିଲାମାନେ? ଆମେ କହୁଛୁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଯେଉଁଟାକି ପିଲା ଇନଷ୍ଟଲେସନ୍ ହେଇଥିଲା 16 ଅକ୍ଟୋବର 1945ରେ ଆଗରୁ ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡ଼କ୍ୱାର୍ଟର ଅଛି ଆପଣଙ୍କ ରୋମ୍, ଇଟାଲୀରେ ଅଛି, ହେଲା, ଇଟାଲୀରେ ଅଛି ଏହାର ହେଡ଼କ୍ୱାର୍ଟର, ମନେ ରଖନ୍ତୁ। Where is cache memory located on computer? ପିଲାମାନେ ଏଟା କ୍ୟାଚ୍ ମେମୋରି କେଉଁଠି ଥାଏ? ସିପିୟୁରେ ଥାଏ ନା। ଆଉ ଏକ ଫାଷ୍ଟେଷ୍ଟ ମେମୋରି ମଧ୍ୟ କୁହାଯାଏ ପିଲାମାନେ ଆପଣଙ୍କର କ୍ୟାଚ୍ ମେମୋରି ସବୁଠୁ ଫାଷ୍ଟେଷ୍ଟ ମେମୋରି ହେଇଥାଏ, କ୍ୟାଚ୍ ମେମୋରି ସବୁଠୁ ଫାଷ୍ଟେଷ୍ଟ ମେମୋରି ହେଇଥାଏ, ମନେ ରଖନ୍ତୁ। Which fluid bring fat from small intestine? ଆମେ କହୁଛୁ ଲିମ୍ଫାଟିକ୍, ଯେ ପିଲାମାନେ ଆପଣଙ୍କର କ'ଣ କରିଥାଏ କହିଲେ, ଇଏ ପିଲାମାନେ ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ପିଲାମାନେ ଫ୍ୟାଟ୍ ଆଣିଥାଏ କହିପାରିବା। ଆଉ white blood cell are found in lymph। ପିଲାମାନେ ହ୍ୱାଇଟ୍ ବ୍ଲଡ୍ ସେଲ୍ ନା ଏଇ ଲିମ୍ଫରେ ପିଲାମାନେ ହ୍ୱାଇଟ୍ ବ୍ଲଡ୍ ସେଲ୍ ଦେଖିବାକୁ ମିଳିଥାଏ, ମନେ ରଖନ୍ତୁ। ଆଉ what was the capital of India before 1911? 1911 ମସିହାରେ 11 ପୂର୍ବରୁ ଭାରତ ରାଜଧାନୀ କ'ଣ ଥିଲା? ସେଟା ହେଉଛି କୋଲକାତା ଥିଲା, କଲିକତା ଥିଲା, ମନେ ରଖନ୍ତୁ। ତାପରେ ହେଇକି ଆପଣଙ୍କର ଦିଲ୍ଲୀ ହେଇଛି ନା, ଦିଲ୍ଲୀ ତାପରେ ହେଇଛି। When was the first Lok Sabha election held? କେଉଁ ବର୍ଷ ପ୍ରଥମ ଲୋକସଭା ଇଲେକ୍ସନ୍ ହେଇଥିଲା? ଏଇଟା 1951, 1952 ମସିହାରେ ହେଇଥିଲା। ଆଉ 1951 ଟୁ ପିଲାମାନେ 1952 ଭିତରେ ହେଇଥିଲା ଏଇ ଯେଉଁ ଲୋକସଭା ଇଲେକ୍ସନ୍ କହିପାରିବା। When did Babur defeat Ibrahim Lodi? ଏଇଟା ପିଲାମାନେ 20 April 1526, first Battle of Panipat ଆମେ କହିପାରିବା। ଆଉ ପାନିପତ ସେକେଣ୍ଡ ୱାର୍ ଯେଟା ପିଲାମାନେ 5 ନଭେମ୍ବର 1556ରେ ହେଇଥିଲା, ବୈରାମ ଖାନ ଆଉ ପିଲାମାନେ ହେମ ବିକ୍ରମାଦିତ୍ୟ ମଧ୍ୟରେ ହେଇଥିଲା। ଆଉ ପାନିପତ ଥାର୍ଡ଼ ୱାର୍ ହେଇଥିଲା କେବେ? 14 ଜାନୁଆରୀ 1761 ମସିହାରେ ହେଇଥିଲା, ମରାଠାମାନଙ୍କ ମଧ୍ୟରେ ଆଉ ଅହମ୍ମଦ ଶାହ ଅବଦାଲୀଙ୍କ ମଧ୍ୟରେ। ମନେ ରଖନ୍ତୁ। ଆଉ IPBESର ଫୁଲ୍ ଫର୍ମ କ'ଣ ପିଲାମାନେ? ଆମେ କହୁଛୁ Inter Governmental Science Policy Platform of Biodiversity Ecosystem କହିପାରିବା ଆମେ। ମନେ ରଖନ୍ତୁ, Inter Governmental Science Policy Platform on Biodiversity and Ecosystem System। ଆଉ ଏଷ୍ଟାବ୍ଲିଶ 2012 ମସିହାରେ ହେଇଥିଲା ପିଲାମାନେ। ହେଡ଼କ୍ୱାର୍ଟର ଅଛି ଜର୍ମାନୀରେ, ହେଲା, ଜର୍ମାନୀରେ ହେଡ଼କ୍ୱାର୍ଟର ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୁଁ କହିଥିଲି ଆପଣଙ୍କୁ, ଶୀଘ୍ର ଆମେ MCQ ନ କରିକି ଏଥିରେ ଭଲ ଭଲ କ୍ୱେଶ୍ଚନ୍ ଡିସ୍କସ୍ କରିପାରିଲେ। ଆଉ ସେମାନେ ଦେଖିଛନ୍ତି, ସମସ୍ତେ ଧନ୍ୟବାଦ ଦେବି, thank you. ୟାର PDF ଆପଣ ତ ମୁଁ କହିଲି ଆପଣଙ୍କୁ। ଆଉ ଯେଉଁମାନଙ୍କୁ ଆପଣଙ୍କର ବହି ଦରକାର ଆପଣ ଓଡ଼ିଆ ଜିକେ ପାଇଁ, ଆପଣମାନେ ଯାଇକି odiagk.com, Odia ସରି, ଆମ ଓଡ଼ିଆ ଗାଇଡ଼କୁ ଯିବେ ଆଉ ଜିକେ ବହି ନେଇଯିବେ। ଓଡ଼ିଆ ଗାଇଡ଼କୁ ଯିବେ ଆଉ ସେଠି ଜିକେ ଆପଣଙ୍କ ବହି ନେଇପାରିବେ। Okay, thank you everyone.